ଗାଁ ଗୁଡ଼ା ପାଇଁ ଆମର ଗୌରିଆଦା ଦେଖନ୍ତୁ, ବଢ଼ିଆ କାମ କରୁଛନ୍ତି। ଆଉ
ଫଟୋ ଉଠେଇ ନେଲା ସେ ନଈ ପଟ ଟିକେ।
ଏବେ ଆମ ଗାଁ ଗୁଡ଼ା ପାଇଁ ହାକୁଣ୍ଡ ହବ ନା, ଏଇଠି ଘଟ ଉଠିବ। ଦଳ ସଫା ଚାଲିଛି। ଯେଉଁମାନେ ପଇତା ପକାଇବା ପାଇଁ ଚାହୁଁଛନ୍ତି, ଆମର ପାଟବକ୍ତା ସହିତ ଯୋଗାଯୋଗ କରନ୍ତୁ। 25 ଜଣ ଅଲରେଡ଼ି ହେଇଗଲେନି, ଆଉ 25 ଜଣ ହେଲେ ଆମକୁ ଆଉ ଟିକେ ଭଲ ହେଇଥାନ୍ତା।
ଖାଲି ଭିଡ଼ିଓ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୋଳ କାଢ଼ା ସରିଗଲା। ତାପରେ ଭକ୍ତାମାନେ ଦେଖ ବୁଡ଼ ପକାଉଛନ୍ତି। ତ ଏଠି ଗାଧୋଇବା ପାଇଁ ଏଠି ସଫା କରାହେଇଛି। ତ ଗାଧୋଇ ସାରିଲା ପରେ ନନ୍ଦୀଦେବ ଏବଂ ମହାଦେବଙ୍କୁ ସେମାନେ ପୂଜାର୍ଚ୍ଚନା କରିବେ ଆଡ଼ି ଉପରେ। ତ ଦେଖନ୍ତୁ, ଏଠି ଗାଧୋଇ ସାରିଲା ପରେ ଆଡ଼ି ଉପରେ ନନ୍ଦୀଦେବ ଏବଂ ମହାଦେବଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି। ତାପରେ ସେଇଠି ପୂଜାର୍ଚ୍ଚନା ହେଉଛନ୍ତି, 3 ଦିନ ଧରିକି ହେବ। ତ ଏଇଠି ପୂଜାର୍ଚ୍ଚନା ସରିଲା ପରେ ଆମେ ଯିବା ଆମର ମନ୍ଦିରକୁ। ଆଉ ସେଠି ମନ୍ଦିର ପାଖରେ ଆଉ ଥରେ ପୋଖରୀରେ ଗାଧେଇକି ତାପରେ ମନ୍ଦିରକି ଯିବେ ଆଉ ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବେ। ତ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରିକି ଦେଖନ୍ତୁ ଏବଂ ବାବା କପିଳେଶ୍ୱର ନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ତୋର ତ ଆହୁରି ବହୁତ ଛୁଟିଆ ଲାଗିବ। ଥାଉ ଥାଉ ଥାଉ।
ଭଲି ବାନ୍ଧ, ଭଲି ଦେବୁ।